ହେଲାଣି ଜଗତସିଂହପୁର ରାଜନୀତି। ପ୍ରଶାନ୍ତଙ୍କୁ ଅଶାନ୍ତ କରୁଛନ୍ତି ଅମରେନ୍ଦ୍ର। ବୋଝ ଉପରେ ନଳିତା ବିଡ଼ା ସାଜୁଛନ୍ତି ଚିରଞ୍ଜୀବ। ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କୁ ଜଗତସିଂହପୁରରେ ଅଶାନ୍ତ କରି ପକାଇଲେଣି ଅମରେନ୍ଦ୍ର। ଏପଟେ ଚିରଞ୍ଜୀବଙ୍କୁ ନେଇ ଚିତ୍ର କିଛି ସ୍ପଷ୍ଟ ହୋଇପାରୁନି। ଏହାରି ଭିତରେ କିଏ ହେବେ ଜଗତସିଂହପୁର ବିଧାୟକ ପ୍ରାର୍ଥୀ, ତାକୁ ନେଇ ଲୋକେ ଫୁସୁରୁ ଫାସୁରୁ ହେଲେଣି। କାରଣ ଜଗତସିଂହପୁର ଆସନରେ ବିଜେଡ଼ି ଏବେ ଦୁଇ ଫାଳ। ସେପଟେ ବଳ ଗୋଟାଇବାରେ ଲାଗିଛି କଂଗ୍ରେସ। ଅମରେନ୍ଦ୍ର ଦାସ ଏବଂ ପ୍ରଶାନ୍ତ ମୁଦୁଲି ଏବେ ଦୁଇ ଜଣ ଯାକ ଜଗତସିଂହପୁରରେ ସମାନ୍ତରାଳ ସଂଗଠନ ଚଳାଇଛନ୍ତି। ଗତ ନିର୍ବାଚନରେ ବିଜେଡ଼ି ଟିକେଟ୍ ଦାବିଦାର ଥିବା ଅମରେନ୍ଦ୍ରଙ୍କ ସଂଗଠନ ଏଥର ଆହୁରି ମଜବୁତ ହୋଇପାରିଛି। ଜଗତସିଂହପୁରରେ ଲୋକେ ଏବେ ପ୍ରଶାନ୍ତଙ୍କୁ ଭୁଲି ଅମରେନ୍ଦ୍ର ମୁହାଁ ହେଉଛନ୍ତି। ଅମରେନ୍ଦ୍ର ବି ଦିନରାତି ଏକ କରି ଲୋକଙ୍କ ସମସ୍ୟା ସମାଧାନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୁଖୀ ଯୋଜନାଗୁଡ଼ିକୁ ଘରେ ଘରେ ପହଞ୍ଚାଉଛନ୍ତି। ଅନ୍ୟପଟେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀଟି ଜଗତସିଂହପୁର ବ୍ଲକର 30ଟି ପଞ୍ଚାୟତ, ଜଗତସିଂହପୁର ପୌର ପରିଷଦର 21ଟି ୱାର୍ଡ ଓ ନାଉଗାଁ ବ୍ଲକର 16ଟି ପଞ୍ଚାୟତକୁ ନେଇ ଗଠିତ। 2019 ନିର୍ବାଚନ ସମୟରେ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ସଂଖ୍ୟା 1,93,927 ଥିବାବେଳେ ନିକଟରେ ଶେଷ ହୋଇଥିବା ଭୋଟର ତାଲିକା ସଂଶୋଧନ ଅନୁସାରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଭୋଟରଙ୍କ ସଂଖ୍ୟା 2 ଲକ୍ଷରୁ ସାମାନ୍ୟ ଅଧିକ ବୋଲି ଜଣାପଡ଼ିଛି। ଅନ୍ୟପଟେ 2019 ସାଧାରଣ ନିର୍ବାଚନରେ ଜଗତସିଂହପୁର ଆସନରୁ ବିଜେଡ଼ିର ତତ୍କାଳୀନ ବାଲିକୁଦା ଏରସମା ବିଧାୟକ ଥିବା ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ପ୍ରାର୍ଥୀ କଲା। ପ୍ରଶାନ୍ତ କୁମାର ମୁଦୁଲିଙ୍କୁ 70,116 ଖଣ୍ଡ ଭୋଟ ମିଳିଥିବା ବେଳେ ଚିରଞ୍ଜୀବ ବିଶ୍ୱାଳଙ୍କୁ 61,474 ଖଣ୍ଡ ଭୋଟ ମିଳିଥିଲା। ବିଜେଡ଼ି ପ୍ରାର୍ଥୀ ଶ୍ରୀ ମୁଦୁଲି ପୂର୍ବତନ ବିଧାୟକ ତଥା କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳଙ୍କୁ 8642 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏବେ ସେ ସରକାରୀ ମୁଖ୍ୟ ସଚେତକ ଅଛନ୍ତି। ବିଷ୍ଣୁ ଦାସଙ୍କ ପରେ ଅମରେନ୍ଦ୍ର ଦାସ ବିଜେଡ଼ି ପ୍ରାର୍ଥୀ ହେବାକୁ ପ୍ରମୁଖ ଦାବିଦାର ଥିଲେ। ତେବେ ହଠାତ୍ ପ୍ରଶାନ୍ତଙ୍କୁ ପ୍ରାର୍ଥୀ ଘୋଷଣା କରାଯିବାରୁ ଅମରେନ୍ଦ୍ରଙ୍କ ସମର୍ଥକମାନେ ବିଦ୍ରୋହ କରିଥିଲେ। ପରେ ଦଳୀୟ ନେତୃବୃନ୍ଦ ଅମରେନ୍ଦ୍ରଙ୍କୁ ଡାକି ବୁଝାସୁଝା କରିବା ସହ ଜିଲ୍ଲା ବିଜେଡ଼ି ସଭାପତି ଓ ପରେ ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ କରିଥିଲେ। ଏପଟେ 2019 ନିର୍ବାଚନରେ ପରାଜିତ ହେବା ପରେ ଚିରଞ୍ଜୀବ ଜଗତସିଂହପୁରରୁ ଆସିବା କମାଇ ଦେଇଥିଲେ ବି ଗତ ପଞ୍ଚାୟତ ନିର୍ବାଚନରେ ଜଗତସିଂହପୁର ବ୍ଲକର 30ଟି ପଞ୍ଚାୟତରୁ 14 ପଞ୍ଚାୟତରେ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିଜୟୀ ହୋଇଥିଲେ। ପୌର ନିର୍ବାଚନରେ ଜଗତସିଂହପୁର ପୌର ପରିଷଦ ଦଖଲ କରିଛି କଂଗ୍ରେସ। ତେଣୁ ଏଠାରେ ବିଜେଡ଼ି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ତେବେ ଚିରଞ୍ଜୀବ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିବା ନେଇ ଚର୍ଚ୍ଚା ମଧ୍ୟ ଜୋରଦାର ଚାଲିଛି, ଯାହା ପ୍ରଶାନ୍ତଙ୍କ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।